ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ କୁଆଁରୀ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ଆକ୍ଟର୍ସମାନଙ୍କର ନିକ୍ ନେମ୍ ବା ଡାକ ନାଁ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପଲ୍ଲବୀ। ପଲ୍ଲବୀଙ୍କର ଜବରଦସ୍ତ ଆକ୍ଟିଂ ତ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ପଲ୍ଲବୀଙ୍କର ଡାକ ନାଁ ବା ନିକ୍ ନେମ୍ ହେଉଛି ସୁପ୍ରଭା। ଏହାପରେ 2 ନମ୍ବରରେ ଆସୁଛନ୍ତି ସିମ୍ବା। ସିମ୍ବାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସିମ୍ବାଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି ରାକେଶ। ଏହାପରେ 3 ନମ୍ବରରେ ଆସୁଛନ୍ତି ସବିତା। ସବିତାଙ୍କର ଏହି ସିରିଏଲରେ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସବିତାଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି ମାମୁନି। ଏହାପରେ 4 ନମ୍ବରରେ ଆସୁଛନ୍ତି କବିତା। କବିତାଙ୍କର ଜବରଦସ୍ତ ଆକ୍ଟିଂ ତ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, କବିତାଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି ସୋନାଲି। ଏହାପରେ 5 ନମ୍ବରରେ ଆସୁଛନ୍ତି ବର୍ଷା। ବର୍ଷାଙ୍କର ଏହି ସିରିଏଲରେ ନେଗେଟିଭ୍ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ଷାଙ୍କର ଡାକ ନାଁ ବା ନିକ୍ ନେମ୍ ହେଉଛି ଲୁମରାଇନା। ଏହାପରେ 6 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ଶ୍ରଦ୍ଧାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହି ସିରିଏଲରେ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଶ୍ରଦ୍ଧାଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି ପ୍ରିୟଙ୍କା। ଏହାପରେ 7 ନମ୍ବରରେ ଆସୁଛନ୍ତି ସାଇ। ସାଇଙ୍କୁ ତ ଏହି ସିରିଏଲରେ ମୁଖ୍ୟ ନାୟକ ଭାବେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସାଇଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି ମିଲନ। ଏହାପରେ 8 ନମ୍ବରରେ ଆସୁଛନ୍ତି ଦେବିକା ରାଣୀ। ଦେବିକା ରାଣୀଙ୍କୁ ତ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ, ତାଙ୍କର ନେଗେଟିଭ୍ ଆକ୍ଟିଂ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଦେବିକା ରାଣୀଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି କୀର୍ତ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ବିଷ୍ଣୁ ମଙ୍ଗରାଜ। ବିଷ୍ଣୁ ମଙ୍ଗରାଜଙ୍କୁ ତ ଏହି ସିରିଏଲରେ ସାଇଙ୍କ ବାପା କ୍ୟାରେକ୍ଟର ପ୍ଲେ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ତାଙ୍କର ଡାକ ନାଁ ହେଉଛି ସୋମେଶ। ତାହେଲେ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କାହାର ଡାକ ନାଁ ଆପଣମାନଙ୍କୁ ପସନ୍ଦ ବା କାହାର ଆକ୍ଟିଂ ଆପଣମାନଙ୍କୁ ସବୁଠୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ।